ନେପାଳ ନାଗରିକଙ୍କ ଦ୍ୱାରା ସରକାରଙ୍କ ବିରୁଦ୍ଧରେ ଚାଲିଥିବା ପ୍ରଦର୍ଶନ ଭିତରେ ଭାରତରେ ବି ରାଜନୀତି ଆରମ୍ଭ ହୋଇଛି। ନେପାଳରେ ଯୁବକଙ୍କ ବିଦ୍ରୋହକୁ ନେଇ ଶିବସେନା ନେତା ସଞ୍ଜୟ ରାଉତ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି କି ଭାରତରେ ବି ସ୍ଥିତି ଠିକ୍ ନାହିଁ, ତେଣୁ ନେପାଳରେ ଯାହା ଘଟିଲା ତାହା ଭାରତରେ ବି ଘଟିପାରେ। ସଞ୍ଜୟ ରାଉତ କହିଛନ୍ତି, ନେପାଳରେ ଯେଭଳି ଦୁର୍ନୀତି, ଏକଛତ୍ରବାଦ ଓ ଭାଇ ଭଣଜାକୁ ବିରୋଧ କରି ନିଆଁ ଲାଗିଛି, ତାହା ଭାରତରେ ବି ଘଟିପାରେ। ହେଲେ ଭାରତରେ ଏଭଳି ଘଟିବା ସହଜ ନୁହେଁ, କାରଣ ଭାରତବାସୀ ମହାତ୍ମା ଗାନ୍ଧୀଙ୍କ ଅହିଂସା ବିଚାରଧାରାକୁ ବିଶ୍ୱାସ କରନ୍ତି, ଯେଉଁ କାରଣରୁ ଦୁର୍ନୀତି ଓ ଏକଛତ୍ରବାଦ ଶାସନ କରୁଥିବା ନରେନ୍ଦ୍ର ମୋଦିଙ୍କ ସରକାର ଏପର୍ଯ୍ୟନ୍ତ ଭାରତରେ ତିଷ୍ଠି ରହିଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସଞ୍ଜୟ ରାଉତ କହିଛନ୍ତି, ଯଦି ନେପାଳରେ ନିଆଁ ଭାରତକୁ ବ୍ୟାପେ ତେବେ ତାହାକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିବ। ହେଲେ ମୋଦି ସରକାର ଯେଭଳି ଜନମାରଣା ନୀତି ଆପଣାଇ ଶାସନ କରୁଛନ୍ତି ଓ ଏହାକୁ ନେଇ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, କେତେବେଳେ କ'ଣ ହେବ ତାହା କହିହେବ ନାହିଁ। ହେଲେ ଭାରତରେ ନାଗରିକମାନେ ଏବେ ବି ଗାନ୍ଧୀଙ୍କୁ ନିଜର ଆଦର୍ଶ ବୋଲି ଗ୍ରହଣ କରିଥିବାରୁ ଏପର୍ଯ୍ୟନ୍ତ ମୋଦି ସରକାର ତିଷ୍ଠି ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦେଉଛନ୍ତି। ଏହାର ଅର୍ଥ ଆଜି ବି ଦେଶରେ 60% ଲୋକେ ଗରିବ ସୀମାରେଖା ତଳେ ଜୀବନ ବିତାଉଛନ୍ତି। ଯେଉଁ ଅବସ୍ଥା ନେପାଳର ହୋଇଛି, ଭାରତରେ ଟଙ୍କା ବିଦେଶକୁ ଯାଉଛି। କାହାର ପୁଅ ଦୁବାଇରେ ବସିଛି, କାହାର ପୁଅ ସିଙ୍ଗାପୁର, ଆଉ କାହାର ପୁଅ କୌଣସି ଦକ୍ଷତା ନଥାଇ ବିସିସିଆଇର ମୁଖ୍ୟ ପଦ ମାଡ଼ି ବସି ହଜାର ହଜାର କୋଟି ଟଙ୍କା ଚଳୁ କରୁଛି ବୋଲି ପରୋକ୍ଷରେ ମୋଦି ସରକାରଙ୍କୁ କଟାକ୍ଷ କରିଛନ୍ତି ସଞ୍ଜୟ ରାଉତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।